ରିଚାର୍ଜ ପ୍ଲାନ୍ରେ ଧମାକେଦାର ଅଫର୍, ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଜାଣନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରିଚାର୍ଜ ପ୍ଲାନ୍। ବର୍ତ୍ତମାନ ସମୟରେ କମ୍ ଟଙ୍କାରେ ଅଧିକ ଦିନ ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ୟୁଜର୍ସ। ଅନେକ ୟୁଜର୍ସ ଶସ୍ତାରେ 3 ମାସିଆ ବୈଧତା ଥିବା ରିଚାର୍ଜ କରିବାକୁ ପସନ୍ଦ କରୁଛନ୍ତି। ଭାରତରେ ଏବେ ଜିଓ, ଏୟାରଟେଲ୍ ଏବଂ ଆଇଡ଼ିଆ ଭୋଡ଼ାଫୋନ୍ ଗ୍ରାହକଙ୍କ ପାଇଁ 84 ଦିନ ଭ୍ୟାଲିଡିଟି ଯୁକ୍ତ ରିଚାର୍ଜ ପ୍ଲାନ୍ ଆଣିଛନ୍ତି। ତେବେ ଏହି ତିନି ପ୍ରମୁଖ ଟେଲିକମ୍ ମଧ୍ୟରୁ କାହାର ପ୍ଲାନ୍ ସବୁଠାରୁ ଶସ୍ତା, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। କାହାର ପ୍ଲାନ୍ ସବୁଠାରୁ ଶସ୍ତା ଏବଂ ଆପଣ କିଭଳି ଏହାର ଫାଇଦା ଉଠାଇ ପାରିବେ, ତାହା ଜାଣନ୍ତୁ। ବର୍ତ୍ତମାନ ଜିଓ କଥା କହିଲେ 799 ଟଙ୍କାରେ 3 ମାସିଆ ବୈଧତା ବା ଭ୍ୟାଲିଡିଟି ରହିଛି। ଏଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ, ତା ସହିତ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ମିଳୁଛି। ପ୍ରତିଦିନ 1.5 GB data ସହିତ SMS ଏବଂ OTT ସୁବିଧା ପାଇପାରିବେ ଗ୍ରାହକ। ଏବଂ ବର୍ତ୍ତମାନ ରିଲାଏନ୍ସ ଜିଓ 5G ସହିତ ସାମଗ୍ରିକ ଭାବେ ଦ୍ରୁତତମ ମୋବାଇଲ ନେଟୱାର୍କର ଆଖ୍ୟା ମଧ୍ୟ ହାସଲ କରିଛି। ଜିଓର ସାମଗ୍ରିକ ହାରାହାରି ଡାଉନଲୋଡ୍ ସ୍ପିଡ୍ 158.63% ଥିବାବେଳେ ଏୟାରଟେଲ୍ ସ୍ପିଡ୍ ଜିଓର ଦୁଇ ତୃତୀୟାଂଶ, ଅର୍ଥାତ୍ ପ୍ରାୟ 100.67 Mbps ରହିଛି। ସେହିପରି ଏୟାରଟେଲ୍ର ଯଦି ସୁବିଧା ଦେଖିବା, ତାହେଲେ 859 ଟଙ୍କାରେ 3 ମାସ ଭଳି ସୁବିଧା ଯୋଗାଇ ଦେଉଛି। ଏଥିରେ ମଧ୍ୟ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ସହିତ ପ୍ରତିଦିନ 100 SMSର ସୁବିଧା ମିଳୁଛି ଏବଂ ପ୍ରତ୍ୟେକ ଦିନ 1.5 GB data ପାଇପାରିବେ ଗ୍ରାହକ। କିନ୍ତୁ ଏଥିରେ OTT ପ୍ଲାଟଫର୍ମର କୌଣସି ସୁବିଧା ପାଇପାରିବେ ନାହିଁ। ସେହିପରି ଭାରତରେ ଟେଲିକମ୍ କ୍ଷେତ୍ରରେ ଆଉ ଏକ ବଡ଼ ନେଟୱାର୍କ ହେଲା ଆଇଡ଼ିଆ ଭୋଡ଼ାଫୋନ୍। 3 ମାସ ବା 84 ଦିନ ପାଇଁ ଏହାର 979 ପ୍ଲାନ୍ ରହିଛି। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 2 GB data ମିଳିବ, କିନ୍ତୁ ଏଥିରେ ବି ଗ୍ରାହକ କୌଣସି OTTର ସୁବିଧା ପାଇପାରିବେ ନାହିଁ। ତେବେ ଜିଓ, ଏୟାରଟେଲ୍ ଠାରୁ ସାମାନ୍ୟ ମହଙ୍ଗା ହେଲା ଭୋଡ଼ାଫୋନ୍, କିନ୍ତୁ ଏଥିରେ 2 GB data ପାଇପାରିବେ ୟୁଜର୍ସ। ଏଥିରୁ ଗ୍ରାହକ ଅନୁମାନ କରିପାରିବେ କେଉଁ ରିଚାର୍ଜ ପ୍ଲାନ୍ ସେମାନଙ୍କ ପାଇଁ ସବୁଠାରୁ ବେଷ୍ଟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।